ସ୍କୁଲ ଶିକ୍ଷୟିତ୍ରୀଙ୍କ ମାଡ଼ରେ ତୃତୀୟ ଶ୍ରେଣୀ ଛାତ୍ର ଗୁରୁତର। ଆସିକା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର 3 ଶ୍ରେଣୀର ଛାତ୍ର ଆୟୁଷ ଜେନା ସ୍କୁଲ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଲହୁଲୁହାଣ। ସାମାନ୍ୟ ଭୁଲକୁ ନେଇ ତାଙ୍କୁ ଗତକାଲି ସ୍କୁଲର ଦିଦି ଜସ୍ମିନ ପଟ୍ଟନାୟକ ମୁଣ୍ଡକୁ ବାଡ଼େଇଥିବା ସୂଚନା ରହିଛି। ଛାତ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ସହ ଦେହରେ ବି ଆଘାତ ଲାଗିଛି। ଏପଟେ ଏହି ଘଟଣାକୁ ନେଇ ଛାତ୍ରଛାତ୍ରୀ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଗାଁ ଲୋକେ ମଧ୍ୟ ସ୍କୁଲ ସମ୍ମୁଖରେ ରୁଣ୍ଡ ହୋଇଥିବା ବେଳେ ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଆୟୁଷଙ୍କ ଘରେ ଲୋକଙ୍କ ପକ୍ଷରୁ ଆସିଥିବା ଥାନାରେ ଦିଦିଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଏପଟେ ଛାତ୍ର ଜଣଙ୍କୁ ଲହୁଲୁହାଣ କରିଥିବା ସ୍କୁଲର ପ୍ରଧାନ ଶିକ୍ଷକ ଇନଚାର୍ଜରେ ଥିବା ଦିଦି ଜାସ୍ମିନ ପଟ୍ଟନାୟକଙ୍କ ଆଜି ସ୍କୁଲକୁ ଆସିନଥିବା ବେଳେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ସ୍କୁଲ ସମ୍ମୁଖରେ ଦିଦିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଡ଼ି ବସିଛନ୍ତି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ରୀତାଞ୍ଜଳି ଜେନା ସାର୍।
କାହାକୁ କ'ଣ ହେଇଛି ତମର? କାହାକୁ?
ସାର୍, ମୋ ପୁଅ ଆୟୁଷ କୁମାର ଜେନା ସାର୍। କାଲି ସ୍କୁଲ ତୃତୀୟ ଶ୍ରେଣୀ ପଢ଼ୁଥିଲା ସାର୍, ମକୁନ୍ଦପୁର କ୍ଲାସ୍ରେ।
କେତେ କ୍ଲାସ୍ ପଢୁଥିଲା? କ'ଣ ପାଇଁ ମାଡ଼ ହେଲା, କେମିତି କ'ଣ?
ସାର୍, ଖାଲି ବେଲ୍ଟା ଖାଲି ବାଡ଼େଇ ଦେଲେ ବୋଲି ମ୍ୟାଡ଼ାମ୍ କ'ଣ କଲେ, ତାକୁ ବାଡ଼େଇଛନ୍ତି। ଯଶସ୍ୱିନୀ ଦିଦି।
କ'ଣ ଅଛନ୍ତି ଏଠି?
ସାର୍, ହେଡ଼୍ ସାର୍ ନାହାନ୍ତି, କିନ୍ତୁ ହେଡ଼୍ ସାର୍ ତାରେ ଅଛନ୍ତି ତାଙ୍କେ ଏବେ।
ହଁ, କାହିଁକି ମାରିଲେ, କ'ଣ ପାଇଁ ମାରିଲେ?
ବେଲ୍ଟା ଖାଲି ବେଲ୍ ବାଡ଼େଇ ଦେଲା ବୋଲି ସେତିକିରେ ଆଗେ ତାଙ୍କେ ସାର୍ ବାଡ଼େଇଛନ୍ତି। ଫାଷ୍ଟ ଗାଲୁ ବାଡ଼େଇଲେ, ତାପରେ ନାତ ମାରିକି ଅଣ୍ଟାକୁ ଗଡ଼େଇ ଦେଇଛନ୍ତି। ତାପରେ କାହିଁକି ମୋତେ ବିଜାର କରୁଛୁ ବୋଲି ସାର୍ କହିକି ଗଳା ଧକିଆ ମାରିକି ସାର୍ ବାଡ଼େଇ ଦେଇଛନ୍ତି। ମୁଣ୍ଡ ଫାଟି ଯାଇଛି କବାଟରେ ବାଜିକି।
ତାପରେ କ'ଣ କଲେ ଆପଣ?
ସାର୍, ଆମ ଘରକୁ ଫୋନ୍ କଲେ, ଅନ୍ୟ ଦିଦି କଲେ। ସେ ଦିଦି ବି କହିଲେ ଯେ କାହିଁକି ପ୍ୟାରେଣ୍ଟସକୁ ଜଣାଉଛ, ଆମେ ତ ଆସି ମେଡ଼ିକାଲ ନେବା। ସାର୍ ଆସିଲା, ଆସି ମେଡ଼ିକାଲ ନେଇନାହାନ୍ତି। ବ୍ଲଡ଼ ଇଆଡ଼େ ପାଣି ପୁରା ପିଲା ଭାସୁଛି, ପିଲା ସେନ୍ସ ନେଇଯାଇଛି। ଆଉ ଥରେ ମୁଁ ଆସିଲା ସାର୍, ପାଣି ତାକୁ ଅଜଡ଼ା ଚାଲିଛି ଆଗା।
କିଏ ପକଉଥିଲେ?
ଦିଦି ମାନେ ପକାଉଛନ୍ତି।
ପକେଇଛନ୍ତି।
ଆମେ ଆସିଲା ଅଛି, ପିଲା ବସିଛି ପୁରା ସିରିୟସ୍, କିଛି ଜାଣୁନି, ତାଟକା ଛାନିଆ ହେଇକି ଆଉ କିଛି ନାହିଁ।
ପାଣିରେ ଅଛି, ଆମେ
ପୁରା ଟେକିକି ନେଲୁ, ମେଡ଼ିକାଲ ନେଲୁ, ଘରକୁ ନେଇଗଲା ଆସ୍କା ମେଡ଼ିକାଲ।
ଏବେ କ'ଣ ପିଲା କେମିତି କ'ଣ ଅଛି?
ପିଲା ବହୁତ ସିରିୟସ୍ ଅଛି ସାର୍, ହେଲେ ଥରୁଛି ଖାଲି, ରାତି ଯାହା ଶୋଇଠି ମୁଣ୍ଡ କାଟୁଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ସାର୍, ଭଲ ହବା କି ଆଉ ସେ ଦିଦି କି ଯେମିତି ହେଲେ ତା କରାଉନୁ।
ଆଗରୁ ଏମିତି ସ୍କୁଲରେ କିଏ ବାଡ଼େଇଥିଲା? ଦିଦି ମାନେ ବାଡ଼ାବାଡ଼ି କରନ୍ତି?
ହଁ, ଦିଦି ମାନେ କରନ୍ତି। ଏତେ ଏ ଦିଦି ଏକା ଟିକେ ରାଗିଛନ୍ତି, ବିପି ଅଛନ୍ତି ସାର୍, ବିପି ଅଛନ୍ତି ବୋଲି ଆଙ୍ଗେ ଏତେ ଜୋର ବାଡ଼ି ଏତେ ଏମିତି।
ତାପରେ ପିଲା ଛୋଟ ବୋଲି ତିଆରି ନା ମାରିବ।
ନା, ସ୍କୁଲରୁ ନେଇନାହାନ୍ତି। ଆମେ ଆସିଲା ପରେ ଘରକୁ ଆସିକି ନେଇଗଲୁ ମେଡ଼ିକାଲ।
ଅନ୍ୟ ଦିଦି ମାନେ ଯାଇଥିଲେ, ଯୋଉ ଦିଦି ମାରିଛନ୍ତି ଯାଇନାହାନ୍ତି।
ସେ ଦିଦି
କ'ଣ ହେଇଛି ତମ ସ୍କୁଲ?
ଆମ ସ୍କୁଲରେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଯଶସ୍ୱିନୀ ପଟ୍ଟନାୟକ ଆୟୁଷ କୁମାର ଜେନାଙ୍କୁ ବହୁତ ମାରିଛନ୍ତି।
କ'ଣ ପାଇଁ ମାରିଛନ୍ତି, କାରଣ କ'ଣ?
ଆୟୁଷ କୁମାର ଜେନା 3ଟା ଅଧେ ବେଳକୁ ଆମର ଖେଳ ପିରିୟଡ଼ ଛଡ଼ା ହେଲା। ଆୟୁଷ କୁମାର ଜେନା ବହୁତ ତ ଛୋଟ ପିଲାଟିଏ, ସେ ଜାଣିଥିଲା ଯେ 4ଟା ହେଇଛି। ସେ 4ଟା ହେଇଛି ଭାବିକି ସେ ଯାଇକିରି ବେଲ୍କୁ ଗୋଟେ ଥର ଆଗା ମାରିଛି। ଦିଦି ତାକୁ ତଳକୁ ଓହ୍ଲେଇକି ଫାଷ୍ଟ ଗାଲକୁ ଶୀଘ୍ର ଜୋରରେ ବାଡ଼େଇଲେ। ତାପରେ ସିଏ ତଳେ ପଡ଼ିଗଲା। ତାକୁ ଅଣ୍ଟାକୁ ଲାତ ମାରିଦେଲେ। ତାପରେ ତାକୁ ତା ମୁଣ୍ଡ ଘୁରେଇକି ତାକୁ ଏଥର ବହିରେ ଛାଟିକି ମାରିଦେଲେ। ତା ଫଳରେ ତାର ଏଥର ମୁଣ୍ଡରୁ ଏତେ ଜୋରରେ ରକ୍ତ ବୋହିଲା ଯେ ସମସ୍ତେ ଦେଖିକି ପୁରା ମାନେ ପୁରା ନର୍ଭସ୍ ହେଇଗଲେ, ଏତେ କ'ଣ ରକ୍ତ ବାହାରୁଛି ବୋଲେ। ଦିଦି କହିଲେ, ନାଇଁ, କିଛି ହେଇନି, କିଛି ହେଇନି କହିକି ତାକୁ ପାଣି ପକେଇକି ସେ ପିଲାକୁ ପୁରା ତିନ୍ତେଇ ଦେଲେ, ଯାହାଫଳରେ ତାର ସାର୍ଟ ପ୍ୟାଣ୍ଟ ମଧ୍ୟ ସେ ରକ୍ତରେ ପୁରା ତିନ୍ତିକି ଥିଲା। ତାପରେ ଆମେ ଦିଦିକି, ସାଗରିକା ଦିଦି ବା ଜୁଲି ଦିଦି କହିଲେ ଆଉ ତାଙ୍କ ପ୍ୟାରେଣ୍ଟସ୍କୁ ଫୋନ୍ କରିକି ଡକେଇବା। ତାହେଲେ ତାଙ୍କେ କହିଲେ, ନାଇଁ, ତମେ ପ୍ୟାରେଣ୍ଟସ୍କୁ ଫୋନ୍ କରିକି ଡକନ, ଆମ ସାର୍କୁ ଆମେ କହି ନେଇକି ମେଡ଼ିକାଲରେ ଷ୍ଟିଚ୍ ପକେଇ ଆଣିବୁ। ଦିଦି ତାଙ୍କ କଥାରେ ଏକମତ ନ ହୋଇ ତାଙ୍କେ କହିଲେ ଯେ ନାଇଁ, ତମେ ଏଇଟା ଭୁଲ କାମ କରୁଛ, ଏମିତି କହିକି ତାଙ୍କେ ପ୍ୟାରେଣ୍ଟସ୍କୁ ଡକେଇଲେ। ତା ଆୟୁଷ କୁମାର ଜେନାଙ୍କ ମମି ଯାଇକି କାନ୍ଦି କାନ୍ଦି କହିଲେ, ମୋ ପିଲାର କ'ଣ ହେଇଛି କ'ଣ ନାହିଁ କହି ତାଙ୍କ ପିଲାକୁ ଆଣିଲେ। ତାହା ଫଳରେ ମଧ୍ୟ ଦିଦି କହୁଛନ୍ତି ଯେ ମୋ ବିରୋଧରେ କାହାକୁ କିଛି କହିବନି, ଆଉ କିଏ ପଚାରିଲେ କହିବ ଯେ ସେ ଗୋଡ଼ ଖସିକିରି ପଡ଼ିଗଲା, ଏମିତି କହୁଛନ୍ତି ଦିଦି।
ତାପରେ ତମ ବିରୋଧ?
ଦିଦି କହୁଛନ୍ତି ଯେ ମୋ ବିରୋଧରେ ତମେ ଯଦି କିଛି କହିବ, ତାହେଲେ ମୋତେ CRC sir ଚାକିରିରୁ ବାହାର କରିଦେବେ।
ସେ ଧାରଣାରେ ବସିଛନ୍ତି କାହିଁକିନା ସାର୍, ସେ ଛୁଆର, ମୋ ନାତିର ଯେଉଁ ଇଞ୍ଜୁରି ହେଇଛି, ସେଥିପାଇଁ ବୋଲିକିରି ମ୍ୟାଡ଼ାମ୍ ବି ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି କି ଆମକୁ ମାନେ ଟିକେ ସାନ୍ତ୍ୱନା ପାଇଁ ବୋଲି ଫୋନ୍ ଟିକେ ବି କରିନାହାନ୍ତି। ତ ମେଡ଼ିକାଲ ନେବା ଦୂରର କଥା। କାଲି ସେ ଟାଇମ୍ ହେଇନଥିଲା, ଆସିକି ଘଣ୍ଟି ବାଡ଼େଇ ଦେଇଥିଲା। ଘଣ୍ଟି ବାଡ଼େଇବା ପାଇଁ ବୋଲି ସେ କହିଲେ, ମୁଁ ଡିଷ୍ଟର୍ବ ହେଲେ, ତୁ କାହିଁକି ଘଣ୍ଟି ବାଡ଼େଇଲୁ ବୋଲି କହିକି ତାକୁ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିଲେ, ସେ ଯେତେବେଳେ ଚିଲେଇଲା, ଚିଲେଇଲା ପରେ ତାକୁ ଅଣ୍ଟାକୁ ଦେଖି ନାତ ମାରିଦେଲେ। ନାତ ମାରିଲେ, ସେ ତଳେ ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା ପରେ କହିଲେ, ତୁ ଆଜି ଏତିକି ଯେତିକି ମୋତେ ଡିଷ୍ଟର୍ବ କଲୁ ନା, ତୋତେ ଜୀବନରେ ମାରିଦେବି ବୋଲି କହିକି ତା ଗଳାକୁ ଧରିକି ଗଳା ଧକ୍କା ମାରିଦେଲେ। ମାରିଦେଲା ପରେ
କୋଉ ଦିଦି?
ଯଶସ୍ୱିନୀ ପଟ୍ଟନାୟକ।
ଘଟଣା, ପିଲାମାନେ ରାସ୍ତାରେ କାହିଁକି ବଇଛନ୍ତି, କ'ଣ?
ପିଲାମାନେ ବସିଛନ୍ତି। ଗତକାଲି ଗୋଟେ ଛୁଆ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଯାଇଛି। ଛୁଆର ମୁଣ୍ଡ ଫାଟିଛି, ଟିକେ ଗଭୀର କ୍ଷତ ହେଇଛି ତାର। ସେଥିପାଇଁ କେମିତି ଫାଟିଲା ବୋଲେ ସେମାନଙ୍କର ଯାହା ଷ୍ଟେଟମେଣ୍ଟ, ଗାର୍ଡିଆନ ମାନଙ୍କର ଷ୍ଟେଟମେଣ୍ଟ ଯେ ଆମର ଭାରପ୍ରାପ୍ତ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ତାକୁ ବେଲ୍ ଛୁଆ 15 ମିନିଟ୍ ଆଗରୁ ବଜେଇ ଦେଇଛି, ସୋ that ତାକୁ ଠେଲିଛନ୍ତି କି ବାଡ଼େଇଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟ।
କେମିତି ଫାଟିଲା ସେ ମାଡ଼ ହେବାର?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ମ୍ୟାଡାମଙ୍କର ଷ୍ଟେଟମେଣ୍ଟ ନାହିଁ। ତ ସେମାନେ ଯାହା କହିବା କଥା ସେୟା ଯେ ପିଲାକୁ ବାଡ଼େଇଛନ୍ତି, ସୋ that ସେ ଗ୍ରିଲରେ ବାଜି ଯାଇଛି, ତାର ମୁଣ୍ଡଟା।
ମ୍ୟାଡ଼ାମ, ଦଣ୍ଡମୁକ୍ତ ଏରିଆ ବୋଲି କୁହାଯାଉଛି, କିନ୍ତୁ ତୃତୀୟ ଶ୍ରେଣୀର ଗୋଟେ ପିଲା
ଶୁଣନ୍ତୁ, ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ not sure, ଯେହେତୁ ଉଭୟ ପକ୍ଷର ପକ୍ଷଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନେଇନୁ, ପାଇନୁ। ଆମେ ମ୍ୟାଡାମଙ୍କ ଷ୍ଟେଟମେଣ୍ଟ ଆମେ ପାଇନୁ। ମ୍ୟାଡାମଙ୍କ ଷ୍ଟେଟମେଣ୍ଟ ପାଇଲା ପରେ ହିଁ ଆପଣଙ୍କର ଫାଇନାଲ ହବ ଯେ ସିଏ ଆକ୍ଚୁଆଲି ପିଲାକୁ ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଯିଏ ରହିଛନ୍ତି ଶିକ୍ଷୟିତ୍ରୀ, ସେ ଆସିଛନ୍ତି ଆଜି?
ନାଇଁ, ଆଜି ସେ ଛୁଟିରେ ଅଛନ୍ତି, ଆସିନାହାନ୍ତି।
ନା, ଆପଣଙ୍କ ଜ୍ଞାତସାରରେ ଛୁଟି ଅଛନ୍ତି କି ଆଜି? ଆପଣଙ୍କ ଜ୍ଞାତସାରରେ ଛୁଟି ହୋଇ ବୋଲି କହିଛନ୍ତି?
ସିଆରସିଙ୍କ ଜରିଆରେ ସେ ଆପ୍ଲିକେସନ ପଠେଇଛନ୍ତି।
ସିଆରସି କହୁଛନ୍ତି ଯେ ମତେ ହ୍ୱାଟ୍ସଆପରେ ଦେଇଛନ୍ତି, ସେଠି କୌଣସି ଲିଖିତ ମାନେ
ହ୍ୱାଟ୍ସଆପରେ ତାଙ୍କର ମେ ବି କୌଣସି ଇମର୍ଜେନ୍ସି ଥିବ, ସେ ବିଷୟରେ ବି ମୁଁ ଆଲୋଚନା କରିବାକୁ ଚାହୁଁନି। ଇମର୍ଜେନ୍ସି ଥିଲେ ଇମିଡିଏଟଲି ସିଏଲ୍ ତା ଅନ୍ the spot ବି ନେଇପାରିବା ଆମେ ଯଦି।